Good morning everyone. Welcome to the English class. I hope you all are fit and fine. ପିଲାମାନେ, ତମର ସବୁ ଯାହା ପାଠ ପଢା ଅଛି ତାକୁ ସବୁ ମନ ଦେଇ ପଢୁଛ ନା? ତାକୁ ସବୁ ଘରେ ପଢିବ ଆଉ ପ୍ରାକ୍ଟିସ କରିବ। ତ ପିଲାମାନେ, ତମର ହାଫ ଇୟରଲି ପର୍ଯ୍ୟନ୍ତ ସବୁ କୋର୍ସ ସରିଯାଇଛି। ଆମର ଏବେ ରିଭିଜନ ଚାଲିଛି। ଆମେ ଏବେ ବହିର କ୍ୱେଶ୍ଚିନ୍ ଆନ୍ସର ସବୁ କରୁଥିଲେ। ତ ଆମେ ଆଜି ବହି ଭିତରୁ କିଛି ୱାର୍ଡ ସବୁ ଲେଖିକି ଆଣିଛି, ମାନେ short question, one word answer ସବୁ ଲେଖିକି ଆଣିଛି, କ୍ୱେଶ୍ଚିନ୍ ଲେଖିକି ଆଣିଛି। ୱାନ୍ ୱାର୍ଡ କ୍ୱେଶ୍ଚିନ୍ ର ଆନ୍ସର ତମେ ସବୁ ଲେଖିବ ଗୋଟିଏ ଶବ୍ଦରେ। କ୍ୱେଶ୍ଚିନ୍ ର ଆନ୍ସର ସବୁ ଗୋଟିଏ ଶବ୍ଦରେ ଲେଖିବ, ୱାନ୍ ୱାର୍ଡ ଆନ୍ସର ହେଲା, ମାନେ ଗୋଟିଏ ୱାର୍ଡରେ ଉତ୍ତର ସବୁ ଲେଖିବ। ସେଭଳିଆ କିଛିଟା କ୍ୱେଶ୍ଚିନ୍ ଲେଖିକି ଆଣିଛି ମୁଁ, ତାକୁ ଆମେ ଆଜି ପ୍ରାକ୍ଟିସ କରିବା। ପୁଣି ନେକ୍ସଟ କ୍ଲାସରେ ଆଗକୁ ଆମେ କଣ କରିବା? ବହିର ଅଭ୍ୟାସ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା, ହେଲା। Write in one word, ଗୋଟିଏ ଶବ୍ଦରେ ଉତ୍ତର ଲେଖ। Write in one word ହେଲା, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ପିଲାମାନେ, ନମ୍ବର ଏ ଟା ଦେଖିବା କଣ ଦେଇଛି। Small, round and bright. Small, round and bright. ଛୋଟ ହେଲା, ଆକାରରେ ଛୋଟ, ଗୋଲ, କିନ୍ତୁ ସେଟା ଉଜ୍ଜଳ, ମାନେ ଚମକିଲା ଭଳିଆ, ଉଜ୍ଜଳ ଭଳିଆ ଦେଖାଯାଏ। ତାକୁ କଣ କହନ୍ତି? କଣ କହନ୍ତି? Beady, B E A D Y, beady ହେଲା। Number B, a person who cuts our hair. A person who cuts our hair. ତ ପିଲାମାନେ, ଯେଉଁ ବ୍ୟକ୍ତି ଆମର ଚୁଟି କାଟନ୍ତି ଆମେ ତାକୁ କଣ କୁହେ? କଣ କୁହନ୍ତି? ଆମ ଚୁଟି କିଏ କାଟେ ପିଲାମାନେ? କିଏ? ବାର୍ବର, ବାରିକ, ନାଇଁ? ତ ନମ୍ବର ସି ଦେଖ। ନମ୍ବର ସି ହେଲା ତମର ପିଲାମାନେ କଣ ହେଇଛି? Naming words are called. Naming words are called. ନାମବାଚକ ଶବ୍ଦ ଗୁଡାକ ସବୁ କଣ କହନ୍ତି? ଯୋଉଟା ନାମବାଚକ ଶବ୍ଦ କଣ କୁହନ୍ତି? ନାଉନ। କଣ କୁହନ୍ତି? ନାଉନ ହେଲା, ବିଶେଷ୍ୟ। ତ ପିଲାମାନେ, ତାପରେ କ୍ୱେଶ୍ଚିନ୍ ଟା ଦେଖିବା। White and black striped animal. White and black striped animal. Animal is called. କଣ କୁହନ୍ତି ତାକୁ? କଣ କୁହନ୍ତି ପିଲାମାନେ? କେଉଁ ପଶୁ, କେଉଁ ପ୍ରାଣୀର ଦେହରେ ଧଳା ଆଉ କଳା ଗାର ଗାର ସବୁ ପଡିଥାଏ? ସବୁ ନନ୍ଦନକାନନ ଯାଇଛ? ଚିଡ଼ିଆଖାନା ସବୁ ଯାଇଛ? ଯାଇଥିଲେ ସବୁ ଦେଖିଥିବ। ତ ତମେ ଟିଭିରେ ମଧ୍ୟ ଆମର ସବୁ ଯୋଉ ଜୋଗ୍ରାଫିକାଲ ଚ୍ୟାନେଲ ଆନିମଲ ପ୍ଲାନେଟ, ସେଥିରେ ସବୁ ପଶୁ ପକ୍ଷୀଙ୍କର ସବୁ ଦେଖାଉଛି, ସେଇଥିରେ ମଧ୍ୟ ଦେଖିଥିବ ତମେ ସବୁ। ଯୋଉମାନେ ଦେଖିନ, କରୋନା ସରିଲା ପରେ ସବୁ ନନ୍ଦନକାନନ ଆସିବ, ଦେଖିକି ଯିବ ସବୁ। ଜେବ୍ରା ହେଲା, ସେ କିଏ? କୋଉ ପଶୁର ଦେହରେ ଧଳା ଧଳା ସବୁ ଗାର ପଡିଥାଏ? ଜେବ୍ରା। ନମ୍ବର ଇ, ନମ୍ବର ଇଟା ଦେଖ ପିଲାମାନେ। I am young one of a dog. I am young one of a dog. କୁକୁରର ଛୁଆକୁ କଣ କୁହନ୍ତି? କଣ କୁହନ୍ତି ପିଲାମାନେ? ୟଙ୍ଗ ୱାନ୍ କଣ କହନ୍ତି ତାକୁ? ପପି ହେଲା। ତ ତାପରେ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ଗୁଡାକ ସହିତ ଆନ୍ସର ଗୁଡାକ ସବୁ ଗୋଲ ଗୋଲ ଅକ୍ଷରରେ ସବୁ ଲେଖିବ, ହେଲା। ତାପରେ କ୍ୱେଶ୍ଚିନ୍ ଆମେ କରିବା।
Rain we use? ତ ପିଲାମାନେ, ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ କଣ ବ୍ୟବହାର କରେ? କଣ ବ୍ୟବହାର କରେ? ଛତା ବ୍ୟବହାର କରେ, ନାଇଁ କି? ଆମେ ବର୍ଷାରୁ ରକ୍ଷା ପାଇବା ପାଇଁ ଛତା ବ୍ୟବହାର କରୁ। ତାପରେ ନମ୍ବର ଡି ଦେଖିବା। I fly aeroplanes. I fly aeroplanes. ମୁଁ ଏରୋପ୍ଲେନ ଉଡ଼ାଏ। କିଏ କିଏ ପିଲାମାନେ, ଏରୋପ୍ଲେନ କିଏ ଉଡ଼ାଏ? କଣ କହନ୍ତି ତାଙ୍କୁ? Pilot. PILOT, pilot. ହେଲା। ତାପରେ କ୍ୱେଶ୍ଚିନ୍ଟା ପିଲାମାନେ ଦେଖିବା। Name an object made from the wood. Name one object made from wood. କାଠରୁ ତିଆରି ହୋଇଥିବା ଗୋଟେ ଜିନିଷର ନାମ ଲେଖିବା। କଣ ପିଲାମାନେ ସେଇଟା? କାଠରୁ ତିଆରି ହୋଇଥିବା ଗୋଟେ ଜିନିଷର ନାମ। ତମେ ସବୁ ବିଭିନ୍ନ ପ୍ରକାର ଜିନିଷର ନାଁ ସବୁ ଜାଣିଛେ, ହେଲା? କଣ ସେଇଟା କାଠରୁ ତିଆରି ହୋଇଥିବା ଜିନିଷର ନାମ? ବେଡ୍ ହବ, ଡୋର ହବ, ୱିଣ୍ଡୋ ହବ, ଟେବୁଲ ହବ, ଚେୟାର ହବ, ବେଞ୍ଚ ହବ, ଡେସ୍କ ହବ। ତ ମୁଁ ଲେଖିଛି ଏଟା ଟେବୁଲ। ତମେ ମାନେ ମଧ୍ୟ ଲେଖିପାରିବ। ଯାହା କାଠରେ ତିଆରି ଜିନିଷ ଅଛି, ତମେ ତା ନାଁ ମଧ୍ୟ ଲେଖିପାରିବ। ନମ୍ବର I number ଦେଖିବା। Who is not kind? Who is not kind? ଯିଏ କାଇଣ୍ଡ ନୁହନ୍ତି। କାଇଣ୍ଡ ମାନେ କଣ? ଦୟାଳୁ। ସେ କଣ ଦୟାଳୁ ଯିଏ ନୁହଁ, ସେ କଣ? ସେ ନିଷ୍ଠୁର। ନିଷ୍ଠୁର କଣ କୁହାଯାଏ? କ୍ରୁଏଲ। ହେଲା। ତାପରେ ନମ୍ବର ଜେ ଦେଖିବା। Number J. We bite and chew our food. We bite and chew our food with these. ଆମେ ତା ସାହାଯ୍ୟରେ କଣ ଖାଦ୍ୟକୁ ଚୋବେଇ, କାମୁଡ଼ି, ଛିଣ୍ଡେଇ, ଚୋବେଇକିରି ଖାଉ। କଣ ସେଇଟା? କୋଉ ଅଙ୍ଗ ଦ୍ୱାରା ପିଲାମାନେ? କାହା ସାହାଯ୍ୟରେ ଆମେ କାମୁଡ଼ିକି ଚୋବେଇ ଚୋବେଇ ଖାଉ? କୋଉ ଅଙ୍ଗ ସାହାଯ୍ୟରେ? ଦାନ୍ତ, ନାଇଁ? ଦାନ୍ତକୁ କଣ କୁହନ୍ତି ପିଲାମାନେ? ଟିଥ୍। କଣ କୁହନ୍ତି? Teeth. TEETH, teeth, ଦାନ୍ତ। ହେଲା। ତ ସବୁ ଗୋଲ ଗୋଲ ଅକ୍ଷର ସବୁ ଲେଖିବ, ତାକୁ ସବୁ ପଢିବ ସବୁ। ତ ଆମେ ଆହୁରି ମଧ୍ୟ କିଛି କୋଶ୍ଚିନ୍ ଡିସ୍କସନ କରିବା। Number K. Number K ଟା ପିଲାମାନେ ଦେଖିବା, ଲେଖିବା ଏଇନା। From which we make juice? From which we make juice? ଆମେ କେଉଁଥିରୁ ପିଲାମାନେ ଜୁସ୍ ତିଆରି କରେ? ଜୁସ୍ ସବୁ ପିଇବାକୁ ତମକୁ ସବୁ ଭଲ ଲାଗେ? ଭଲ ଲାଗେ ନା? ସମସ୍ତଙ୍କୁ ଭଲ ଲାଗୁଥିବ, ନାଇଁ? ତମେ କେଉଁଥିରୁ ସବୁ ତିଆରି କରେ? ଫ୍ରୁଟ୍ସ ଦେଖିବ, ଫ୍ରୁଟ୍ସ ହେଲା। Number L. Lungs of the world. Lungs of the world. World, ବିଶ୍ୱର ଫୁସଫୁସ, ପୃଥିବୀର ଫୁସଫୁସ କାହାକୁ କୁହାଯାଏ ପିଲାମାନେ? ଫରେଷ୍ଟ, ଜଙ୍ଗଲ ହେଲା। ଜଙ୍ଗଲକୁ ଆମର ପୃଥିବୀର ଫୁସଫୁସ ବୋଲି କୁହାଯାଏ, ହେଲା। ତାପରେ ଦେଖିବା, what we take in breathe. ଆମେ ଶ୍ୱାସକ୍ରିୟାରେ କଣ ଗ୍ରହଣ କରେ ପିଲାମାନେ? What we take in breathe. ଆମେ ଶ୍ୱାସକ୍ରିୟା ପାଇଁ କଣ ବ୍ୟବହାର କରେ? ଅଙ୍ଗାରକାମ୍ଳ From the atmosphere. ଗଛ କଣ ବାୟୁମଣ୍ଡଳରୁ ଅବଶୋଷଣ କରେ ପିଲାମାନେ? କଣ ଅବଶୋଷଣ କରେ? ଅଙ୍ଗାରକାମ୍ଳ ନା ଅମ୍ଳଜାନ? କଣ? ଅଙ୍ଗାରକାମ୍ଳ ନାଇଁ? ଅଙ୍ଗାରକାମ୍ଳ କଣ କହନ୍ତି? କାର୍ବନ ଡାଇଅକ୍ସାଇଡ ହେଲା। ତ ପିଲାମାନେ, ସମସ୍ତେ ଏଇ କୋଶ୍ଚିନ୍ ଗୁଡାକ ଭଲସେ ଘରେ ପ୍ରାକ୍ଟିସ କରିବ, ଗୋଲ ଗୋଲ ଅକ୍ଷରରେ ସବୁ ଲେଖିବ। ଆମେ କ୍ଲାସ ଏଇଠି ଶେଷ କରିବା। ପୁଣି ତାର କ୍ଲାସକୁ ଆହୁରି ଏମିତି ସବୁ କୋଶ୍ଚିନ୍ ଆନ୍ସର ସବୁ କରିବା, ଅଭ୍ୟାସ କରିବା। ଆଉ ତାକୁ ଘରେ କଣ କରିବା? ମନେ ଦେଇ ପାଠ ପଢିବ, ମନେ ରଖିବ, ଘୋଷିବ। ହେଲା? ଆଜି କ୍ଲାସ ଏଇଠି ଶେଷ କରିବା। Thank you.